ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ରଥ କାଠ ପୁରୀରୁ। ଏ ବ୍ଲଗରେ ଟୋଟାଲ ଦେଖେଇବୁ ପୁରୀରୁ ପୁରା ରଥ କାଠ କେମିତି ରଖାଯାଇଛି, କେମିତି ପୂଜା କରାଯାଉଛି ଆଉ ରଥ ଅନୁକୂଳ ଆଜି ହେବ ଅକ୍ଷୟ ତୃତୀୟା। ଆପଣଙ୍କୁ ଦେଖେଇବୁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ଲଗଟାକୁ ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ଏଇପଟେ ଆମର ରଥକାଠ ଟୋଟାଲ ଅଛି, ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଆଉ ଦେଖନ୍ତୁ ସବୁ ରଥ କାଠ ଏଇଠି ରଖାଯାଇଛି। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଏସବୁ ରଥ ପାଇଁ କାଠ ଆସିଛି। ଏଇ କାଠରେ ଆମର ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ଯେଉଁ ଜଗନ୍ନାଥଙ୍କ ରଥ ବନାଯାଉଛି, ଏଇ କାଠରେ ବନାଯାଉଛି। ଆଉ ଦେଖନ୍ତୁ, ଖରା ନ ପଡ଼ିବା ପାଇଁ, କାଠ ଉପରେ ଖରା ନ ପଡ଼ିବା ପାଇଁ କେମିତି ଛାଇ କରାଯାଇଛି। ଛାଇ ହେଲେ ବି ମଧ୍ୟ ଯେଉଁ ଆମର ବଢ଼େଇମାନେ କାମ କରିବେ, ବିଶ୍ୱକର୍ମା ମାନେ ବି ଭଲସେ କାମ କରିପାରିବେ, ସେଥିପାଇଁ ଛାଇର ବ୍ୟବସ୍ଥା କରାଯାଇଛି। ଛାଇ ପୁଣି ଯେଉଁ ବରଡ଼ା ପତ୍ରରେ କରାଯାଇଛି। ଦେଖନ୍ତୁ, କାଠ ପୁରା ପୂଜା ସରିଲାଣି। ଦେଖନ୍ତୁ, ଏଇଠି ପୂଜା ସରିଗଲାଣି କାଠ। ଏବେ କିଛି ସମୟ ଭିତରେ ଅନୁକୂଳ କରାଯିବ।
ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅନୁକୂଳ ପାଇଁ କାଠର ହୋଇସାରିଛି, କାଠ ସବୁ ଆସିସାରିଛି। ତ ବର୍ତ୍ତମାନ ଅନୁକୂଳ ପାଇଁ ପୂଜା ଫୂଜା ସବୁ ସରିଛି। ଦେଖନ୍ତୁ କିପରି ଭାବରେ କାଠ ସବୁ ଆସି ପହଞ୍ଚି ସାରିଛି। ଭକ୍ତମାନେ କାଠକୁ ମଧ୍ୟ ପ୍ରଣାମ କରୁଛନ୍ତି। କିପରି ଭାବରେ କାଠ ସବୁ ଆସିକି ଗଦା ହେଇସାରିଛି, ପୂଜା କାର୍ଯ୍ୟ ମଧ୍ୟ ସରିସାରିଛି। ଦେଖନ୍ତୁ।
ଦେଖନ୍ତୁ, ଏଇଠି ଟୋଟାଲ କାଠ ସବୁ ରଖାଯାଇଛି। ପୂଜା ବି ସରିଲାଣି। କିଛି ସମୟ ପରେ ରଥ କାଠ ଅନୁକୂଳ କରାଯିବ। ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିର ଆଜି ସଜାଯାଇଛି। ସିଂହଦ୍ୱାର ଦେଖନ୍ତୁ, ମନ୍ଦିର ବି ଦେଖନ୍ତୁ, ସେଟା ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ବହୁତ ଭକ୍ତମାନଙ୍କର ବି ଆଜି ଭିଡ଼ ଚାଲିଛି। ଏଇଠି ଆପଣ ଆସିଲେ ବି ଜଗନ୍ନାଥ ମୂର୍ତ୍ତି ବି
ତାଉ ଆଇଲେ ନବା ଆସ ଆମ କାହା ପାଖକୁ।
ଏଇଠି ଠାକୁରଙ୍କ ଚନ୍ଦନ କରାଯାଉଛି।